ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଗ୍ରିଡ୍ ଷ୍ଟେସନ ସମ୍ମୁଖରେ ଗ୍ରିଡ୍ର ସିକ୍ୟୁରିଟି କର୍ମଚାରୀ ମାନେ ଆଜି ଧାରଣା ଦେଇଥିଲେ। ଢେଙ୍କାନାଳ ଅନୁଗୁଳ ଜିଲ୍ଲା ସୀମାନ୍ତରେ ଥିବା ଗ୍ରିଡ୍ 400, 220, 132 କେଭିରେ 20 ବର୍ଷ ହେବା ସେବା ସିକ୍ୟୁରିଟି ଅଧୀନରେ କର୍ମଚାରୀ ଭାବେ ଚାକିରି କରିଛନ୍ତି। କର୍ମଚାରୀଙ୍କ କହିବା ଅନୁସାରେ ଗ୍ରିଡ୍ ତାଙ୍କୁ ବିଗତ 3 ବର୍ଷ ହେବ ବୋନସ୍ ଦେଇନାହାନ୍ତି ଓ 6 ମାସ ହେବ ମାସିକ ଦରମା ଦେଇନାହାନ୍ତି। ଏନେଇ ତାଙ୍କର ସବୁ ଉପରିସ୍ଥ ଅଫିସରଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ବିଫଳ ହେବା ପରେ ସବୁ କର୍ମଚାରୀ ମିଶି ଆଜି 16 ଘଣ୍ଟିଆ ଗ୍ରିଡ୍ ଷ୍ଟେସନ ସମ୍ମୁଖରେ ଧାରଣା ଦେଇଛନ୍ତି। ରିପୋର୍ଟ ଲେଖା ବେଳକୁ ଘଟଣାସ୍ଥଳରେ ଗ୍ରିଡ୍ର କୌଣସି ଉଚ୍ଚ କର୍ତ୍ତୃପକ୍ଷ ପହଞ୍ଚି ନଥିବା ବେଳେ ଏହି ଧାରଣାର ସମାଧାନ ହୋଇପାରିନଥିଲା।
ବୋନସ୍, ଲିଭ୍ କି ନିୟମିତ ଭାବରେ ଆମର ଦରମା ମିଳୁନାହିଁ। ଆଜକୁ ପ୍ରାୟ 6 ମାସ ହେଲା ବି ମଧ୍ୟ ଦରମା ଏପର୍ଯ୍ୟନ୍ତ ପାଇନାହୁଁ। ଯେକୌଣସି ଅଫିସରକୁ ଆମେ ଅଭିଯୋଗ କଲେ ବି କି ଆମ ମାଲିକକୁ ଅଭିଯୋଗ କଲେ ବି ସେ କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏ ଦିଗରେ ଆମେ ବହୁତ ଲେବର ଅଫିସ ବି ଯାଇଛୁ, ସେ ବି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏଇଟା ଯଦି ଆଜି ସମାଧାନ ନ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଧାରଣାରେ ବସିବୁ। 3 ବର୍ଷ ହେଲା ବୋନସ୍ ମିଳିନି, ଲିଭ୍ ମିଳିନି, 6 ମାସ ହେଲା ଦରମା ମିଳିନି।
କଣ୍ଟାବଣିଆରୁ ସନ୍ଦୀପ କୁମାର ସାମଲଙ୍କ ସହ ସୁଶୀଲ ଆଇଚଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ବର୍ତ୍ତମାନ ପର୍ଯ୍ୟନ୍ତ କେହି ଅଧିକାରୀ ଆସିକି ଦେଖା କରିଛନ୍ତି ନା ନାହିଁ?
କରିଛନ୍ତି।
ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ସେ ସବୁଆଡ଼େ HR ଆମର କଣ୍ଟାକ୍ଟ କଲେ, ମାଲିକଙ୍କୁ କଣ୍ଟାକ୍ଟ କଲେ, ମାଲିକ ସେ ଫୋନ୍ ରିସିଭ୍ କଲେ ନାହିଁ। ଆଉ ସେ ସିନିୟର ଜନ୍ ସହିତ ବି କଣ୍ଟାକ୍ଟ କଲେ, ତେଣୁ ସେ କିଛି ପଦକ୍ଷେପ ନେଇନାହାନ୍ତି। ପଦକ୍ଷେପ ତାଙ୍କର କ'ଣ ଡିସାଇଡ଼୍ ହେଲା, ସେ ଆସିକିରି କହିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣମାନେ ସବୁ ଯେଉଁ ଆମର ଅଛନ୍ତି ଏଠି ଲେବର, ଆମର ଶ୍ରମିକମାନଙ୍କର ଯେଉଁ ଅଧିକାରୀ ଅଛନ୍ତି ରାଜ୍ୟସ୍ତରୀୟ, ତାଙ୍କୁ ଦେଖା କରିଛନ୍ତି ନା ନାହିଁ ରାଜ୍ୟର?
ନା, ତାଙ୍କୁ ଦେଖା କରିନାହାନ୍ତି। କେବଳ ଲେବର ଅଫିସ ପର୍ଯ୍ୟନ୍ତ ଯାଇଛୁ, ସେ ବି କୌଣସି କର୍ଣ୍ଣପାତ କରିନାହାନ୍ତି।
ଢେଙ୍କାନାଳ।
ଢେଙ୍କାନାଳ।
ଥରେ ଆମକୁ ଗୋଟେ କେସ୍ ଦେଇଥିଲେ, ଆଉ ତାପରେ ସେକେଣ୍ଡ ଥର ଆମକୁ ଦେଇନାହାନ୍ତି। ସେ ଆମକୁ କହିଲେ ଯେ ତୁମେ ୟା ପରେ ଯାଅ, ଆମେ ତୁମକୁ ନୋଟିସ୍ ପଠାଇବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆଜି ପର୍ଯ୍ୟନ୍ତ ନୋଟିସ୍ ପହଞ୍ଚି ପାରିଲା ନାହିଁ। ସେଥିପାଇଁ ବୋଲି ଆମେ ବହୁତ ଦୁଃଖିତ। ଆଉ ଆମର ଯେଉଁ ପିଲାମାନେ ଆମେ ସବୁ ଅଛୁ ଏକାଠି, ଆମର ପଇସା ଦର ମିଳୁନି, ପିଲାମାନେ ଆମର ପାଠ ପଢ଼ିବାକୁ ଅସୁବିଧା, ଆମେ ନିଜେ ଚଳିବାକୁ ଅସୁବିଧା। ଏଥିପାଇଁ ଆମର ମାଲିକ ବି କିଛି ଶୁଣୁନାହାନ୍ତି କି ଅଫିସର ବି ଶୁଣୁନାହାନ୍ତି। ଆଉ ଆମର କମ୍ ଦରମାକୁ ଆମେ 5 ମାସ 6 ମାସରେ ଦରମା ପାଇବୁ, ତାହେଲେ ଆମେ ମାନେ ସମସ୍ତେ କେମିତି ଚଳିବୁ? ସେଇଥିପାଇଁ ବୋଲି ଆମେ ଆଜି ବହୁତ ଦୁଃଖିତ। ଆମେ ଚାହୁଁଛୁ ବି ଆମର କେମିତି ଆଉ ଟିକେ ଅଧିକା ପଇସା ବଢ଼ୁ। ସେ ତ ଯାହା ବଢ଼ିବା କଥା ଦୂର କଥା ଅଛି, ବର୍ତ୍ତମାନ ଏତିକି ପଇସା ବି ଆମକୁ ପ୍ରତ୍ୟେକ ମାସକୁ ମାସ ମିଳିପାରୁନାହିଁ। ସେଥିପାଇଁ ବୋଲି ଆମେ ଆଜି ଏକାଠି ପାଞ୍ଚ ଭାଇ ଆମେ ଏକାଠି ଆଜି ଠିଆ ହେଇଛୁ। ଯଦି ୟା ପରେ ଯଦି କିଛି ପଦକ୍ଷେପ ନହେଲା, ଆମେ ପାଞ୍ଚ ଭାଇ ଜାଗାରେ ଆମେ 500 ଭାଇ ବି ଏକାଠି ଠିଆ ହେବୁ। ତେଣୁ ଛିଡ଼ା ହୋଇ ଆମେ ଗେଟ୍କୁ ଅନିର୍ଦ୍ଦିଷ୍ଟ କାଳ ବି ବନ୍ଦ କରିବୁ। ତେଣୁ ଏତିକି କହି ମୁଁ ରହୁଛି। ଭାଇମାନଙ୍କ ପାଇଁ ବି କିଛି କହିବେ।
ଆଉ ଦରମା ନିୟମିତ ଭାବରେ ନ ମିଳିଲେ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବୁ ବୋଲି ସମସ୍ତେ ପ୍ରତିଶ୍ରୁତି ନେଇଛୁ। କାହିଁକିନା ଆମର ଏଠି କେହି ବି ଶୁଣୁନାହାନ୍ତି ଆମ ଅନୁରୋଧକୁ, ନା ଅଫିସର ଶୁଣୁଛନ୍ତି, ନା ଲେବର ଅଫିସ ଶୁଣୁଛି, ନା ଆମର ନିଜେ ସ୍ନେଭା ସିକ୍ୟୁରିଟି ମାଲିକ ସିଏ ବି ଶୁଣୁଛି, କେହି ଶୁଣୁନାହାନ୍ତି। ତ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି ଆଉ ଗୋଟେ ମାସରେ ଦରମା ନ ପାଇଲା, ସେ ତ ହଇରାଣ ହେଇଯାଉଛି। ତ ଆମେ ନିଜେ ଛୋଟ କର୍ମଚାରୀ, ଆମେ କେମିତି ଚଳିବୁ 6 ମାସ ଦରମା ନ ପାଇକି? ଆଉ ବୋନସ୍ 3 ବର୍ଷ ମିଳୁନି। ଲିଭ୍ ପାଇଁ ଗଲେ ଲେବର ଅଫିସର କହୁଛି ଆମେ ଲିଭ୍ କଥା ବୁଝିପାରିବୁନି। ତ ୟା ପାଇଁ କିଛି ଯଦି ଆମର ସମାଧାନ ନ କରାହେଲା, ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ।
ଭାରତ ସିକ୍ୟୁରିଟିରେ ମାନେ ଆମ ଗ୍ରିଡ଼କୋ ଅଧୀନରେ ମୁଁ ଡ୍ୟୁଟି କରୁଛି ଆଉ ସିକ୍ୟୁରିଟି ଗାର୍ଡ଼। ଆଉ ଆମର ଭାରତ ସିକ୍ୟୁରିଟି ଆଜି 3 ବର୍ଷ ହେଲାଣି ଆମର ବୋନସ୍ ଲିଭ୍ କିଛି ଦେଉନି। ଆଉ ଆମ ଓଡ଼ିଶା ସରକାର ବି ଆମ ପାଇଁ କିଛି କରୁନାହାନ୍ତି। ଆମେ ସାଧାରଣ ଭାବରେ 7,000 ଟଙ୍କା ଦରମା ଆଜ୍ଞା ପାଉଛୁ, ଗୋଟେ ଲେବର ଆଜ୍ଞା 15,000 ଟଙ୍କା ପାଉଛି। ଏଇଟା ଆମର ଭୂଷଣ ପାଖରେ ଅଛି, ଏଇଟା ହେଉଛି ଆମର ସରକାରୀ ଅଫିସ୍ ହେଲା। ଆମେ 7,000 ଟଙ୍କାରେ ଆଜ୍ଞା ଖଟୁଛୁ। ଆମର ଏଇଟା ଭୂଷଣ ଆଜ୍ଞା 18,000 19,000 ଟଙ୍କା ଦରମା ଦେଉଛି। ଆମେ ଖାଲି ସରକାରୀ ଅଫିସ୍ ବୋଲି ଆଜ୍ଞା ପଡ଼ି ରହିଛୁ ବିଗତ 14-15 ବର୍ଷ ହେଲାଣି, 20 ବର୍ଷ ହେଲାଣି, ଗ୍ରିଡ଼କୋ ହେଲାଣି, ଏତେ ଦିନ ଆଜ୍ଞା ଆମେ ପଡ଼ି ରହିଛୁ। କିନ୍ତୁ ଆମ ପାଇଁ ଜମି କ୍ଷତିଗ୍ରସ୍ତ, ମାନେ ଆମର ଜମି ବାପ ଅଜା ଜମି ଯାଇଛି, ସେଇ ହିସାବରେ ଆଜ୍ଞା ଆମେ ପଡ଼ି ରହିଛୁ। କିନ୍ତୁ ଆମ ପାଇଁ ଆମ ସରକାର ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ଆଉ ଆମ ପାଇଁ ଯଦି ସର୍ବନିମ୍ନ ମାନେ ମଜୁରୀ ଆମ ପାଇଁ କିଛି ଧାର୍ଯ୍ୟ କରାଯାଆନ୍ତା ସରକାରଙ୍କ ତରଫରୁ, ଆମେ ସରକାରଙ୍କ ପାଖରେ ଋଣୀ ରହନ୍ତୁ। ଏପର୍ଯ୍ୟନ୍ତ ଆଜ୍ଞା ଆମ ପାଇଁ କିଛି କରୁନାହାନ୍ତି। 7,000 ଟଙ୍କା ଦରମା 7 ମାସରେ ଥରେ ମିଳୁଛି।
ତାପରେ ବୋନସ୍ ନାହିଁ, ଲିଭ୍ ନାହିଁ, କିଛି ନାହିଁ। ଏପର୍ଯ୍ୟନ୍ତ ବି ଆଜ୍ଞା ମିଳିନୁ। ସେଇଥିପାଇଁ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମେ ଆଜ୍ଞା ଧାରଣାରେ।
ନା କ'ଣ?
ମୋ ନାଁ ନିମାଇଁ ଚରଣ ପ୍ରଧାନ।
ଆପଣ ଏଠି ସିକ୍ୟୁରିଟିର କ'ଣ ଅଛନ୍ତି?
ମୁଁ ସିକ୍ୟୁରିଟି ଅଫିସର ଅଛି।
ଆଜ୍ଞା, ଏଇଠି ଯେଉଁ ପିଲା ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ କ'ଣ କହିବେ?
ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଯେ ଆମ ପିଲାମାନେ ଦିନ ରାତି 24 ଘଣ୍ଟା କାମ କଲେ ମଧ୍ୟ ତାଙ୍କର ନିୟମିତ ଦରମା ମିଳୁନି। ତା ସାଙ୍ଗରେ ବୋନସ୍ ସେମାନେ 3 ବର୍ଷ ବିଗତ 3 ବର୍ଷର ଦରମା ବୋନସ୍ ପାଇନାହାନ୍ତି। ଏଇଟା ଚତୁର୍ଥ ବର୍ଷ ଚାଲିଲାଣି। ଆଉ ସେମାନେ ତାଙ୍କ ଲିଭ୍ ସାଲେରୀ ମଧ୍ୟ ପାଉନାହାନ୍ତି। ତେଣୁ ଚଳିବା ପାଇଁ ସ୍ୱଳ୍ପ ବେତନ ଭୋଗୀ ଆମର ସାନ ଭାଇମାନେ ବଡ଼ ହଇରାଣ ହେଉଛନ୍ତି। ତେଣୁ ଏହାର ସ୍ଥାୟୀ ସମାଧାନ ଶୀଘ୍ର କରାଯାଉ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।